ପରିଚୟ ଦେବି ନା ଭବିଷ୍ୟତର ପରିଚୟ ଦେବି ମୁଁ?
ନା ବାବା, ତୁମ ପରିଚୟ ଶୁଣିବାକୁ ମୁଁ ନା ଲାଭ ନୁହଁ। ଆପଣ ପଳାନ୍ତୁ, ଶୀଘ୍ର ଯାଆନ୍ତୁ କହିଲି।
ହେଲେ କହୁଅଛି ଶୁଣରେ ବାବା, ମୋ ପରିଚୟ।
ତମେ ଏମିତି କାହିଁ କହୁଛ? ପ୍ରଥମେ ତାଙ୍କ ପରିଚୟ ଶୁଣ।
ଆରେ ବାପ,
ତୁମେ ଠିକ କହିଥିଲ, ଇଏ ଗୋଟେ କାଲମୋହନ।
ହଁ, ଆରେ ତାଙ୍କ ପରିଚୟ ଶୁଣ।
ବାବା, ମୁଁ ତମକୁ ଗୋଟିଏ କୋଟି ଜୁହାର କରୁଛି, ଆପଣ ଚାଲିଯାଆନ୍ତୁ।
ମୁଁ କୁଆଡ଼େ ଯିବି ରେ ବାପ? ତୁ ଯଦି ମୋ ପରିଚୟ ମାଗିଅଛୁ, ତାହା ମୁଁ ନିଶ୍ଚୟ ଦେବି ତୋତେ।
ଶୀଘ୍ର କୁହନ୍ତୁ, ଆପଣ ପରିଚୟ ଶୀଘ୍ର କୁହନ୍ତୁ।
ଅତୀତରେ ଥିଲି ମୁଁ ରାଜା ରାଜେଶ୍ୱର ବିକ୍ରମ କେଶରୀ।
ଆପଣ ନା ବାବା, ମୋ ପିତା ନୁହଁ।
ଆରେ ବାପ, ମୁଁ ସେଇ ବିକ୍ରମ କେଶରୀ, ଅବନ୍ତୀପୁରର ରାଜା ଥିଲି ମୁଁ। ରାଣୀ ମାୟାବତୀ ଓ ସେନାପତି ଦୁହେଁ ମିଶି ମୋ ପୁତ୍ରମାନଙ୍କୁ ଏ ରାଜ୍ୟରୁ ଜଙ୍ଗଲରେ ପଠେଇ ଦେଲେ।
ଭଗବାନ, ସତରେ।
ତାପରେ କଣ ହେଇଛି ଶୁଣିବୁ?
ଚିହ୍ନା ଚିହ୍ନା ଭଳି ଲାଗୁଛି ମତେ।
ତାପରେ କଣ ଘଟିଅଛି ତୁ ଜାଣୁ? ତାହେଲେ ଶୁଣ ବାପ। ସେହି କୂଳ କଳଙ୍କିନୀ ମାୟାବତୀ ଓ ସେନାପତି ଦୁହେଁ ମିଶି ମୋ ରାଜ୍ୟକୁ ଛଡ଼ାଇ ନେଲେ ରେ ବାପ, ଆଉ ମୋତେ ସଜେଇ ଦେଲେ ଦାଣ୍ଡର ଭିକାରୀ।
ପିତା!
ତୁ କଣ ମୋ ସ୍ୱାମୀର?
କଣ କହୁଛ ପିତା?
ଆରେ ବାପା!
ଭଗବାନ, ଏ ରାଜମହଲ କାଲମହଲ ହେଇଯାଇଛି ପିତା। ତା ମାନେ ଏ ସୁନା ସଂସାର ଚୁନା ହେଇଯାଇଛି।
ହରେ ପୁତ୍ର, ଏ ସୁନାର ସଂସାର ଚୁରମାର ହେଇଯାଇଅଛି।
ପିତା, ତାହେଲେ ମୋ ଜ୍ୟେଷ୍ଠ ଭ୍ରାତା?
ତୁ ଜ୍ୟେଷ୍ଠ ଭ୍ରାତା କଥା ଆଉ କଣ କହିବି ରେ ପୁତ୍ର?
ତା ମାନେ?
ସେ ବର୍ତ୍ତମାନ ପାଗଳ ସାଜିଛି।
ପିତା, ଇଏ କଣ କହୁଛ ଆପଣ? ମତେ ଭିକାରୀ, ମୋ ଜ୍ୟେଷ୍ଠ ଭ୍ରାତା ପାଗଳ, ତା ମାନେ ଇଏ?
ଠିକ ଶୁଣିଛୁ ରେ ପୁତ୍ର, ତୁ ଠିକ ଶୁଣିଅଛୁ। ଯଦି ତୋ ଭାଇକୁ ଦେଖିବାକୁ ଚାହୁଁ, ତାହେଲେ ଆମ ପାଖକୁ ତୋ ଜ୍ୟେଷ୍ଠ ଭାଇକୁ ମୁଁ ଦେଖାଇ ଦେବି।
ଜ୍ୟେଷ୍ଠ ଭ୍ରାତା,
ଏଇ ଦେଖ, ତୋ ଜ୍ୟେଷ୍ଠ ଭ୍ରାତା ମଳୟକୁ ଏଇ କୋଣରେ ପଡ଼ିଅଛି ରେ ପୁତ୍ର।
ଜ୍ୟେଷ୍ଠ ଭ୍ରାତା! ନା ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ କନିଷ୍ଠ ଭାଇ ମୁଁ ସମୀର କୁମାର ଚାଲି ଆସିଛି। ଜ୍ୟେଷ୍ଠ ଭ୍ରାତା, ହେ ଭଗବାନ, ତାହେଲେ ମୁଁ ଆପଣଙ୍କ କନିଷ୍ଠ ଭାଇ ସମୀର କୁମାର ଆପଣଙ୍କ ନିକଟରେ ରହିଛି। ଜ୍ୟେଷ୍ଠ ଭ୍ରାତା।
ସମୀର!
ହଁ।
ସମୀର!
ଜ୍ୟେଷ୍ଠ ଭ୍ରାତା।
ସମୟ ଖେଳୁଛି ବିଚିତ୍ର ଖେଳ, ସାବତ ଜନନୀ ସାଜି।
କାଳ ସାବତ ଜନନୀ ସାଜିଲା କାଳ।
ହେ ପ୍ରଭୁ, ତୁମେ କଣ ଏହି ପଥକୁ ନିରୀକ୍ଷଣ କରିଥିଲ?
ସମୀର,
ହେ ଜଗତର ନାଥ ଜଗନ୍ନାଥ।
ହେ ସମୀର, ଆରେ ଏତେ ଦିନ ହେଲା ତୁ କୋଉଠି ଥିଲୁ ଭାଇ?
ହଁ ଜ୍ୟେଷ୍ଠ ଭ୍ରାତ, ଜ୍ୟେଷ୍ଠ ଭ୍ରାତ, ହେଲେ ଆପଣଙ୍କ ଏଇ ତାମାନେ ଏ ପାଗଳ ଧାରଣ କରିଛ କାହିଁକି?
ଭାଇ, କଣ କରିବି ରେ ଭାଇ, ଭାଗ୍ୟର ଲିଖନ କେ କରିବ?
ତାମାନେ କୁହନ୍ତୁ, ମୁଁ ନିଶ୍ଚୟ ସଫଳ କରିବି, ନିଶ୍ଚୟ ମୁଁ ସଫଳ କରିବି।
କଣ କରିବି ଭାଇ? ସତରେ ମତେ ପିତା
ହଁ ଜ୍ୟେଷ୍ଠ ଭ୍ରାତା,
ଯୋଉ ଶିବଙ୍କ ମନ୍ଦିରକୁ ମତେ ପଠେଇଥିଲେ ନା, ହେଲେ କଣ କରିବି, ମୋ ଭାଗ୍ୟରେ ଏହା ହିଁ ଲେଖା ଥିଲା।
ଜ୍ୟେଷ୍ଠ ଭ୍ରାତା,
ଆରେ
କୁହ ଜ୍ୟେଷ୍ଠ ଭ୍ରାତା।
ସତରେ ସେଇ ମନ୍ଦିର ପାଖକୁ ଗଲା ବେଳକୁ ଆରେ ଜଣେ ଅସହାୟ ନାରୀ ମତେ ସାହାଯ୍ୟ ମାଗିବାରୁ ତାଙ୍କୁ ସାହାଯ୍ୟ କଲି। ହେଲେ ଶେଷରେ ତାଙ୍କୁ ଭଲ ପାଏ ସେଇ ମନ୍ଦିରରେ ଆମେ ବାହା ହେଇ ଘରକୁ ଫେରିଲି। ଘରକୁ ଫେରିଲା ପରେ ମୋ ମା ମତେ ଆମ ଦୁହିଁଙ୍କୁ ନିର୍ଯାତନା ଦେଇ ଘରରୁ ତଡ଼ି ଦେଇଥିବାରୁ
ଜ୍ୟେଷ୍ଠ ଭ୍ରାତା, ସେ କିଏ? ସେ ଝିଅର ନାମ?
ମୁଁ କଣ କହିବି ଭାଇ? ଆଉ କଣ ତା ନା କହିଲେ ତମେ ଖୋଜି ଆଣିକି ଦବ?
ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା, ନିଶ୍ଚୟ ମୁଁ ଖୋଜି ଆଣିବି, ଆପଣ କୁହନ୍ତୁ।
ଆରେ ସେ ହଉଛି ମୋ ପ୍ରାଣ ଆତ୍ମାର, ମୋ ଭଲ ପାଇବାର ସନ୍ତକ।
ହଁ
ସେ ହଉଛି, ଆରେ ତା ନାମ ହଉଛି
ହଁ,
ମାନସୀ। ମାନସୀ।
ହେ ଭଗବାନ,
ଭାଇ, ଆରେ ଶୁଣିକି, ଆରେ ତମେ ଶୁଣିକି କାହିଁ ଆଶ୍ଚର୍ଯ୍ୟ ହେଲ କହିଲ ଭାଇ?
ଆପଣ ସେଇ ମାନସୀ ପାଇଁ ନା ଜ୍ୟେଷ୍ଠ ଭ୍ରାତା, ନା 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 ନା, ନିଶ୍ଚୟ ମୁଁ ଦେଖିଛି, ମୋ ପାଖରେ ରହିଛି, ଆପଣ ଚିନ୍ତିତ କରିବାର ଦରକାର ନାହିଁ।
ତାଙ୍କୁ କଣ ତମେ ଦେଖିଛ? ସତରେ? ହଁ ଭାଇ,
ଜ୍ୟେଷ୍ଠ ଭ୍ରାତା, ଆପଣ ଖୁସିରେ ଥାଅ, କାହିଁକି ଆପଣଙ୍କୁ ମୁଁ କେବେ ଏ ପାଗଳ ରୂପ ଧାରଣ କରିବାକୁ କେବେ ମଧ୍ୟ ମୁଁ ଦେବି ନାହିଁ।
ଆରେ ତୁ କେମିତି କହିପାରୁଛୁ ମୁଁ ଖୁସିରେ ରହିବି? ସେ ପରା ମତେ ଛାଡି ଚାଲି ଯାଇଛି।
ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ମୁଁ ନିଶ୍ଚୟ ନେଇକି ଆସୁଛି।
ଏ ମତେ ଏମିତି ଥଟ୍ଟା ପରିହାସ କରନା କହିଦେଉଛି।
ନା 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 ଜ୍ୟେଷ୍ଠ ଭ୍ରାତା, ମୁଁ ମିଛ କଥା କହୁନି।
ଆରେ ସତରେ ତା ବିନା ମୋ ଜୀବନଟା ଅଧୁରା ହୋଇଯାଇଛି।
ଠିକ ଅଛି। ନା ଜ୍ୟେଷ୍ଠ ଭ୍ରାତା, ନା, ମୁଁ ନିଶ୍ଚୟ ନେଇକି ନା ନା।
ମାନସୀ।
ହେ ଭଗବାନ, ଇଏ ତୁମର ଭାଗ୍ୟର ଲେଖା। ହେଲେ କେବେ ମଧ୍ୟ ମୋ ଜ୍ୟେଷ୍ଠ ଭ୍ରାତାକୁ ପାଗଳ ଧାରଣ ସାଜିବାକୁ ଦେବିନି। ଯାହା ହେଉ ମାନସୀକୁ ନେଇ ତାଙ୍କ ସମ୍ମୁଖରେ ପହଞ୍ଚାଇବାଟା ସବୁଠାରୁ ଭଲ। ମାନସୀ, ଆସ ମାନସୀ, ତାହେଲେ ଆମେ ଦୁଇଙ୍କ ମଧ୍ୟରେ ଯାହା ଭଗବାନଙ୍କ କରୁଣାରୁ ଯାହା ଥିଲା, କିନ୍ତୁ ଆଜି ତୁମକୁ ନେଇକି ଯିବି ମୋ ଜ୍ୟେଷ୍ଠ ଭ୍ରାତା ପାଖକୁ। ଆସ ଜ୍ୟେଷ୍ଠ ଭ୍ରାତା, ଦେଖ ଆପଣ।
ଏ ଜୀବନ ଯାଉ ବିତିରେ, ଏ ଜୀବନ ଯାଉ ବିତିରେ।
ଭାଇ, ଆରେ ଭାଇ, ସତରେ ତୋତେ କଣ ବା ଧନ୍ୟବାଦ ଦେଇ, ତୋତେ କଣ ବା ଧନ୍ୟବାଦ ଦେବି ମୁଁ ସତରେ ମୁଁ ଜାଣିପାରୁନି।
ହଁ ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା।
ମୋ ହଜ ଯାଇଥିବା ଧନକୁ ଆଣି ମୋ ହାତରେ ଦେଇ ଦେଇଛୁ। ହଉ, ହେଲେ ସତରେ ମୋ ପିତା ଏଠି କୋଉଠି?
ଜ୍ୟେଷ୍ଠ ଭ୍ରାତା,
ମୋ ପିତା ଅଛନ୍ତି ବୋଲି ଲାଗୁଛି।
ହଁ, ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି, ଦେଖ।
ହେଲେ ପିତା!
ବାପରେ ମଳୟ, ପାଖ କୁହ।
ଜ୍ୟେଷ୍ଠ ଭ୍ରାତା,
ଆଜି
ହେଲେ ଏ ପିତାଙ୍କର ଅବସ୍ଥା?
ଦେଖିପାରୁଛ ତ ପିତାଙ୍କ ଅବସ୍ଥା କିଭଳି ଅଛି? ହଁ।
ପିତା!
ବାପରେ,
ହେଲେ କଣ ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା, କଣ କହିପାରିବେ ପିତାଶ୍ରୀ?
ହଁ ପୁତ୍ର, ନିଶ୍ଚୟ କହିବି ତୋ ପାଖ।
ପିତାଶ୍ରୀ,
ହେଲେ ବାପ, ତୁ ସବତ ବୋଉ ସେନାପତି ଦୁହେଁ ମିଶି ମୋ ହସ୍ତରୁ ମୋ ରାଜ୍ୟକୁ ଛଡ଼େଇ ନେଇ ମତେ ସଜାଇ ଦେଲେ ଦାଣ୍ଡର ଭିକାରୀ।
ଦେଖିଲ ତ ଭାଇ, ପିତା କଣ କହୁଛନ୍ତି?
ହଁ ଜ୍ୟେଷ୍ଠ ଭ୍ରାତା,
ଆରେ ଏଇ ତ ପିତା ଯାହା କହୁଛନ୍ତି ସେଇ ନାରୀ ହିଁ ମତେ ବି ମୋ ଖୁସିର ସଂସାରକୁ ଚୁରମାର କରି ଶେଷରେ ମୁଁ ଏଇ ଅବସ୍ଥାରେ ପହଞ୍ଚିଛି।
ସତ୍ୟ ଘଟଣା। ହଁ ଜ୍ୟେଷ୍ଠ ଭ୍ରାତା।
ଭାଇ। ପିତାଶ୍ରୀ, ଆପଣ ଯୋଉ କହୁଛନ୍ତି ନା, ସେ ମାଉସୀ ମାଉସୀ ନୁହଁ, ସେ ଗୋଟେ ନାଗୁଣୀ।
ବାପ, ହଁ,
ସତରେ ଆମ ଖୁସିର ସଂସାରକୁ ଚୁରମାର କରି ସେ କାହିଁକି କେଜାଣି କେଉଁଠି ଖୁସିରେ ଥିବ ତାହା ତ କହିହବନି।
ତୁ ଠିକ କହିଛୁ ରେ ପୁତ୍ର।
ହେଲେ ନିଶ୍ଚୟ ତାକୁ ସେ କର୍ମର ଫଳ ନିଶ୍ଚୟ ସେ ଠାକୁର ହିଁ ଦେବେ।
ନିଶ୍ଚୟ ଭୋଗିବ ରେ ପୁତ୍ର ସିଏ।
ହେଲେ କଣ?
ତାକୁ ମୁଁ ତିଲେ ମାତ୍ର କ୍ଷମା ଦେବିନି ରେ ବାପ।
କଣ ପିତାଶ୍ରୀ? ତାହେଲେ କଣ
ହଁ ପିତା, କେବେ ମଧ୍ୟ କ୍ଷମା ଦେବନି?
ଆମେ ଦୁହେଁ ଭାଇ ହେଇ ତାଙ୍କୁ ଖୋଜି ବାହାର କରିବା?
ହଁ। ଜ୍ୟେଷ୍ଠ ଭ୍ରାତା,
ନିଶ୍ଚୟ ପୁତ୍ର।
ତାହେଲେ
ସେ ଆମ ମା ନୁହଁ। ସେ ଯଦି ଆମ ଗର୍ଭ ଧରି ମା ଯଦି ହୋଇଥାନ୍ତା, ଏ ସୁନା ସଂସାର ସିନା ହୋଇନଥାନ୍ତା।
ଏ ଭାଇ, ପିତାଶ୍ରୀ, ଏଇ ଦେଖୁନ ସେ କେମିତି ଆହୁରି କେମିତି ନାଗସର୍ପ ଏଇଠି ଆସି କେମିତି ଠିଆ ହୋଇଛି ଦେଖୁନ। ତାଙ୍କୁ ପଚାର, ସେ ତା ଉତ୍ତର କଣ ଦଉଛି।
ହଁ ଜ୍ୟେଷ୍ଠ ଭ୍ରାତା। ମା, ମୁଁ ତୁମକୁ କୋଟି ଜୁହାର କରୁଛି, କିନ୍ତୁ ଆପଣ ଏ ସୁନା ସଂସାର ଚୁନା କରିଦେଇଅଛ, କିନ୍ତୁ ଚାଲିଯାଅ ଆମ ରାଜ୍ୟ ଛାଡ଼ି।
ମତେ ମା ବୋଲି କାହିଁକି ଡାକୁଛ ରେ? ଆରେ ମୁଁ ଗୋଟିଏ ମାର ଯୋଗ୍ୟ ନୁହେଁ। ଗୋଟିଏ ମାର ଏକ ମୁଖ୍ୟ ଶବ୍ଦକୁ ତୁମେ କାହିଁକି ଅପମାନ କରୁଛ? ମୁଁ ମାର ଯୋଗ୍ୟ ହୋଇପାରିଲିନି ବୋଲି ଜାଣିପାରିଲିନି, ଗୋଟିଏ ସୁନାର ସଂସାରଟିକୁ ନିଜ ହସ୍ତରେ ଦଳି ଚକଟି ପାଉଁଶ କରିଦେଲି। ସାମାନ୍ୟ ସୁଖ ପାଇଁ ମୁଁ ନିଜର କେତେ ସୁଖର ସଂସାରଟାକୁ, ଏକ ସୁନ୍ଦର ସରଳ ପରିବାରଟାକୁ ମୁଁ ବିନାଶ କରିଦେଲି। ସ୍ୱାମୀ, ମୋର ଭୁଲ ହୋଇଯାଇଛି। ସାମାନ୍ୟ ସେନାପତିଙ୍କ କଥାରେ ପଡ଼ି ଆଜି ମୁଁ ମୋର ଖୁସିର ସଂସାରଟାକୁ ଚୁରମାର କରିଦେଇଛି। ସତରେ ପର କଥାରେ ହିଁ ଘର ବୁଡ଼େ। ମୁଁ ପର କଥାରେ ପଡ଼ି ଏକ ସୁନାର ସଂସାରଟାକୁ ମୁଁ ଚୁରମାର କରିଦେଇଛି। ମତେ କ୍ଷମା କରିଦେବେ ସ୍ୱାମୀ। ବାବା ମଳୟ, ମତେ କ୍ଷମା କରିଦେବ ବାପା।
ପିତାଶ୍ରୀ, ଏ ମାଉସୀ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବାପରେ, ହରେ ପୁତ୍ର,
ତାଙ୍କୁ ନିଶ୍ଚୟ ଶାସ୍ତି ଦେବା ନିହାତି ଆବଶ୍ୟକ।
ହରେ ପୁତ୍ର, ତା କର୍ମର ଦଣ୍ଡ ସେ ନିଶ୍ଚୟ ଭୋଗିବ।
ତାହେଲେ ଆପଣ ବି ଦେଇପାରନ୍ତି।
ହେଲୋ ଏ ମାୟାବତୀ, ତୁମକୁ କହିଥିଲି ନା ମୁଁ, ତୁମେ ଯେଉଁ ମାୟା ଜାଲ ବିଛାଇଛ ସେଇ ମାୟା ଜାଲ ତୁମେ ଦିନେ ନିଜେ ଶାନ୍ତି ହୋଇ ମରିବ। ଆଜି ତୁମେ କେଉଁ ମୁହଁ ନେଇ ଆସିଛ ମୋ ପାଖକୁ କ୍ଷମା ଭିକ୍ଷା କରିବା ପାଇଁ? ଆରେ ତୁମେ ତ ମତେ ସଜାଇ ଦେଲ ଦାଣ୍ଡର ଭିକାରୀ।
ସେଇଆ ମୋର ବୁଝିବାରେ ଭୁଲ ଥିଲା ବୋଲି ଆପଣଙ୍କର ରାଜ ଦରବାରକୁ ମୁଁ ଆସିଛି କେବଳ ଭିକ୍ଷା ପ୍ରାର୍ଥନା କରିବା ପାଇଁ। ଆପଣ ଜଣେ ରାଜା ହୋଇ କଣ ଏ ନାରୀକୁ କ୍ଷମା ଦେଇପାରିବେନି?
କ୍ଷମା ପୁଣି ତତେ? ଆରେ, ଆମେ ବି ତତେ ସେଦିନ କେତେ କ୍ଷମା ମାଗିଥିଲୁ। ଆରେ, ତୁ କଣ ଆମକୁ କ୍ଷମା କରିଦେଲୁ?
ସେଦିନ ମୋର ବୁଝିବାରେ କିଛି ଭୁଲ ଥିଲା ରେ ମା। ତୁମ ଭଳି ଗୋଟିଏ ସ୍ନେହ ସମ୍ପର୍କର ପ୍ରେମଟାକୁ ମୁଁ ବୁଝି ନପାରି ଶେଷରେ ତୋତେ ମୁଁ ଏତେ ବଡ଼ ଦଣ୍ଡ ଦେଇଛି। ମୋତେ କଣ ତୁ ମା ବୋଲି କ୍ଷମା କରି?
ହ୍ୟାଲୋ ଏ ମାୟାବତୀ।
ବାପା, କି ନା?
ହ୍ୟାଲୋ ଏ ବୋହୁମା, ତୋ ଶାଶୁ ତୋତେ ଯେମିତି ବନ୍ଧା ପଣା ଦେଇ ଆଲିଙ୍ଗନର ସହିତ ଗୃହ ପ୍ରବେଶ କରେଇଥିଲେ ନା, ତୁ ମଧ୍ୟ ସେହିପରି ଗୃହ ପ୍ରବେଶ କରେଇ ଦେ ତୋ ଶାଶୁ ମାକୁ। ହ୍ୟାଲୋ ଏ ମାୟାବତୀ, ତୁମେ ଯଦି 9 ମାସ 10 ଦିନ ଗର୍ଭରେ ଧରି ମୋ ବେନି ପୁତ୍ରକୁ ଜନ୍ମ କରାଇଥାନ୍ତ, ତେବେ ଜାଣିଥାନ୍ତ ମାର ମର୍ଯ୍ୟାଦା, ସନ୍ତାନର ଦୁଃଖ। ତୁମେ ବା କାହିଁ ଜାଣିବ ସନ୍ତାନର ଦୁଃଖ?
ହଁ, ଆପଣ କହିବା କଥା ଉଚିତ। ଗୋଟିଏ ସାବତ ମା କିଭଳି ଜାଣିବ ସେ ପୁତ୍ରର ଲାଳନ ପାଳନ, ପୁତ୍ରର ପ୍ରସବର ବେଦନାଟା କଣ? ସେ ତ ନିଜେ ପ୍ରସବ କରିନି, ସେ ବା ଜାଣିବ କଣ ମାର ଦୁଃଖ ବା ପୁଅର ସ୍ନେହ? ହେ ରାଜ୍ୟବାସୀ ସମସ୍ତ ଜନପ୍ରଜା, ଆଜ ଦିନଠାରୁ ତୁମ ମା ମାଉସୀ ମାନଙ୍କୁ ମୁଁ ଅନୁରୋଧ କରି କହୁଛି, ତୁମ ନିଜସ୍ୱ ପୁତ୍ର ନଥିଲେ ମଧ୍ୟ ସାବତ ପୁତ୍ର ବୋଲି ଏମିତି ସୁଖର ସଂସାରଟାକୁ ଦଳି ଚକଟି ପାଉଁଶ କରିଦବନି। ମୋତେ କ୍ଷମା କରିଦେବ। ବାବା ସମୀର, ବାବା ବଳୟ, ତୁମ ଭଳି ପୁତ୍ରକୁ ମୁଁ ଜାଣିପାରିଲିନି ରେ। ଶେଷରେ ଏତେ ବଡ଼ ଦଣ୍ଡ ଦେଇଦେଲି। ମୋ ଜୀବନଟାକୁ ରଖି ଆଉ କିଛି ଲାଭ ନାହିଁ। ଯେତେବେଳେ ମୋ ଯୌବନ ଥିଲା, ସେତେ ସମୟରେ ସେ ନାଗରାଜଟା ମୋ ଯୌବନକୁ ଶୋଷଣ କଲା, ଆଉ ଶେଷରେ ଧକ୍କା ମାରି ମୋତେ ରାଜ୍ୟରୁ ବିତାଡ଼ିତ କରିଦେଉଛି। ଏଇ ଜୀବନଟାକୁ ରଖି ମୋର କିଛି ଲାଭ ନାହିଁ ବାପା।
ଆରେ ବଳୟ, ସମୀର, ଏଇ ସେହି ନାଗରାଜ, ଏହାର ମୃତ୍ୟୁ ଦଣ୍ଡ ଦେଲେ ହିଁ ପୁତ୍ର ମୋ ଆତ୍ମାକୁ ଶାନ୍ତି ମିଳିବ ରେ ବାପ, ମୋ ଆତ୍ମାକୁ ଶାନ୍ତି ମିଳିବ। ଏହାକୁ ଦିନେ ମଧ୍ୟ କ୍ଷମା କରନି ରେ ପୁତ୍ର।
ହଁ ପିତା, ସେଇ ମୂର୍ଖ ସେନାପତି ଆମ ଘର ଅଇଁଠା ଖିଆ କୁକୁର।
ତୁ ଠିକ କହିଅଛୁ ରେ ବାପ।
ଏ ମୂର୍ଖ, ତୁ ଗୋଟିଏ ଆମ ଅଇଁଠା ଖିଆ କୁକୁର, ଅବନ୍ତୀପୁର ସୁନା ସଂସାରକୁ ଚୁନା କରୁଛୁ।
ଭାଇ। ନିଶ୍ଚୟ ଭାଇ, ଏହାକୁ ନିଶ୍ଚୟ ତାର ପରିଣାମ ଭୋଗିବାକୁ ହବ। ହେଲେ ଆମେ ଦୁହେଁ ହିଁ ଏହାକୁ ତାର ଶାସ୍ତି ଦେବା।
ହଁ ସତ।
ହୋଇବେ, ସବୁ ଭିକାରୀ ଯାକ ଏଠି ଆସିଛ କଣ ପାଇଁ
ଆରେ, ଆମେ ଭିକାରୀ?
ଆଉ କଣ? ମୁଁ ଏଇ ଅବନ୍ତୀପୁରର ରାଜାଧିରାଜେଶ୍ୱର ଭୁଜଙ୍ଗ ନାଗରାଜ। ଏ ରାଜ୍ୟ ଛାଡ଼ି ଚାଲିଯାଅ।
ରାଜ୍ୟ ଛାଡ଼ି ଆମେ ଚାଲିଯିବୁ? ଏ ମୂର୍ଖ ସେନାପତି, ସୁନା ସଂସାରକୁ ଚୁନା କରିଅଛୁ ମୂର୍ଖ। ତୋ ଦେହର ଶକ୍ତି ଥାଏ ତାହେଲେ କର ସଂଗ୍ରାମ।
ମୋ ସହିତ ସଂଗ୍ରାମ କରିବ?
ହଁ, ଦେଖାଯିବ କିଏ ବୀର କିଏ ପିଠା।
ଏ ମେଞ୍ଚଡ଼ ଯାକ, ଏବେ ଗାଲ ଚିପି ଦେଲେ ଦୁଧ ବାହାରିବ, କହୁଛ କଣ ସଂଗ୍ରାମ କରିବ?
হবে ହୋ। ଆରେ ଜାଣିନୁ ବୋଧେ, ଆମେ ବିଦ୍ୟା ଶିକ୍ଷାରେ ନିପୁଣ କରି ନିଜ ଗୋଟେ ବଳବାନ ହେଇଯାଇଛୁ। ହେଲେ ତୋତେ କଣ ଜଣା ନାହିଁ? ନିଶ୍ଚୟ ଏଇଠି ଜଣାଯିବ କାହାର ଶକ୍ତିଟା କେତେ।
ବେଶ, ତାହେଲେ ଶକ୍ତି ପରୀକ୍ଷା ହବ।
ହଁ, ନିଶ୍ଚୟ ହବ।
ଶକ୍ତି ପରୀକ୍ଷା ହେବ।
ହ୍ୟାଲୋ, ଏ ବୋହୂ ମା, ତୁ ଶାନ୍ତି ହେଇଯା ରେ ମା, ତୁ ଶାନ୍ତି ହେଇଯା। ହେ ଅବନ୍ତୀପୁରବାସୀ, ଆଜି ମୋ ସ୍ୱରାଜ୍ୟ ଫେରସ୍ତ ପାଇଅଛି। ନଗ୍ରେ ନଗ୍ରେ ବାଜା ବଜାଅ, ବାଣ ଫୁଟାଅ, ଗୃହେ ଗୃହେ ପ୍ରଦୀପ ଜଳାଅ, ହୁଳାହୁଳି ଶବ୍ଦରେ ଏ ଅବନ୍ତୀ ରାଜ୍ୟ ମୋର ପ୍ରକମ୍ପିତ ହେଉ। କାହିଁକି ନା ଆଜି ମୋର ପୁତ୍ରର ରାଜ୍ୟ ଅଭିଷେକ ତଥା ତା ସଙ୍ଗେ ମୋ ପୁତ୍ର ବୋହୂଙ୍କର ବିବାହର ଆୟୋଜନ। ହ୍ୟାଲୋ, ଏ ଦାସୀ ପରିବାରେ ସମସ୍ତେ ଅତି ଶୀଘ୍ର ଚାଲି ଆସ ମୋ ପୁଅର ମାଙ୍ଗଳିକ କାର୍ଯ୍ୟ ନିମନ୍ତେ।
Hello, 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 hello.